ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁ, ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଦିବ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁ ଲୋକନାଥଙ୍କର ଦର୍ଶନ। ଲୋକନାଥ ଯାଇଥିଲେ ମହାପ୍ରଭୁଙ୍କର ସ୍ୱମନ୍ଦିରକୁ। କାଲି ଯେହେତୁ ଥିଲା ଜାଗର ରାତି, ଜାଗର ଥିଲା, ସେଥିପାଇଁ ଦେବଦେବ ମହାଦେବ ଲୋକନାଥ ତାଙ୍କର ସ୍ୱବାସଗୃହକୁ ଅର୍ଥାତ୍ ସ୍ୱମନ୍ଦିରକୁ ଗମନ କରିଥିଲେ। ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ଦକ୍ଷିଣ ଘରକୁ। ସମସ୍ତ ପଞ୍ଚ ମହାଦେବ ଯାଇଥାନ୍ତି, ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଦେଖୁଛନ୍ତି ଛତ୍ରୀ ଦୁଇ ପ୍ରକାର, ଶ୍ୱେତ ଛତ୍ର ଆଉ ତା ସହିତ କଳା ରଙ୍ଗର ଛତ୍ର ଶୋଭା ପାଉଛି। ଦିହୁଡ଼ିଟିଏ ଜଳୁଛି, କାହିଁକିନା ରାସ୍ତା ବା ଆଲୋକର ପଥକୁ ନିର୍ଦ୍ଦେଶନା କରିଥାଏ। କାଲି ବିଜେ କରି ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ତ ଆପଣ ଶ୍ରବଣ ସହିତ ଦର୍ଶନ ମଧ୍ୟ କରୁଥିଲେ। ଏଇ ଦିବ୍ୟ ଦର୍ଶନ ମଧ୍ୟ ସେଇ ଲୋକନାଥଙ୍କର। କରଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧା ବିହିତ ମହିତಂ ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ ଲୋକନାଥ। ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମୋଦଦି। କାହିଁକି ନା ଏଇଭଳି ଭାବରେ ଆଉ କେହି ଆସନ୍ତି ନାହିଁ କି ଯାଆନ୍ତି ନାହିଁ ଆଜ୍ଞା। ଛତ୍ରୀ ଆଉ ତା ସହିତ ସମସ୍ତ ପ୍ରକାରର ଏତେ ପଟୁଆର କେବଳ ଲୋକନାଥ। ଲୋକନାଥ ସେବକ ମଧ୍ୟ ଭାଗରେ ଅଛନ୍ତି। ଦେଖିଲେ ଆଜ୍ଞା ଜଣା ପଡ଼ିଯାଇଥାଏ ଲୋକନାଥଙ୍କର ଆଗମନ। ପାଲିଙ୍କିରେ ୟା ପୂର୍ବରୁ ମଧ୍ୟ ଜମ୍ବେଶ୍ୱର ଆସି ସିଂହଦ୍ୱାର ଭିତରେ ପ୍ରବେଶ କରି ଦକ୍ଷିଣ ଘରରେ ବିରାଜମାନ କଲେଣି। ସେଭଳି ଭାବରେ ମାର୍କଣ୍ଡେଶ୍ୱର ମଧ୍ୟ ଆସି ଆଗମନ କରି ମଧ୍ୟ ସ୍ୱସ୍ଥାନରେ ଉପବେଶନ ମଧ୍ୟ କଲେଣି। ସମସ୍ତଙ୍କର କିଛି ନା କିଛି ନୀତି ନିୟମ ଅଛି। ସମସ୍ତଙ୍କର ଯେଉଁ ପଟୁଆରକୁ ଦେଖିଦେଲେ ଜଣାପଡ଼େ ପଞ୍ଚ ମହାଦେବ। ମହାପ୍ରଭୁଙ୍କର ସହିତ ପଞ୍ଚଦେବତା ପଞ୍ଚ ମହାଦେବଙ୍କର ଓତପ୍ରୋତ ଭାବରେ ଜଡ଼ିତ ଆଜ୍ଞା। ହର ହରି ଭିନ୍ନ ନୁହଁ, ତାହା ଲୋକନାଥଙ୍କୁ ଦେଖିଲେ ଜଣା ପଡ଼ିଯାଇଥିବେ। ଶ୍ୱେତ ଛତ୍ର ମଧ୍ୟ ମହାପ୍ରଭୁଙ୍କର ଆଗେ ଧାରଣ କରିଛନ୍ତି। ସ୍ଥାନ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର, ପତିତ ପାବନଙ୍କୁ ଆପଣ ଦର୍ଶନ କରିଥାନ୍ତି। ସେ ସ୍ଥାନରେ ତ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କୁହାଯାଇଛି ଯେ ହନୁମାନଙ୍କର କଥା ମଧ୍ୟ ଆସିଲେ, ଶିବଙ୍କର ଏକାଦଶ ଅବତାର ହେଉଛନ୍ତି ହନୁମାନ। ଯେତେ ଅବତାର ଅଛି, ଏକାଦଶ ଅବତାର ରୁଦ୍ରଙ୍କର, ଏକାଦଶ ରୁଦ୍ର ଭାବରେ ଶିବଙ୍କୁ ନିଆଯାଇଥାଏ। ତ୍ରାସ ରହିଛି, ଛତ୍ରୀ ରହିଛି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନତ୍ୱ ପ୍ରାପ୍ତି ହେଉଛନ୍ତି ଆପଣମାନେ। ସିଂହଦ୍ୱାରରେ ବିଜେ କଲେଣି। ଆଉ ସିଂହଦ୍ୱାରରେ ବିଜେ କରି 22 ପାବଛକୁ ଅତିକ୍ରମ କରି ମହାପ୍ରଭୁଙ୍କର ସେ କଳ୍ପବଟ ପାଖରେ ପହଞ୍ଚିଲେ। ଦକ୍ଷିଣ ଘରକୁ ବିଜେ କରିବେ। ଦକ୍ଷିଣ ଘରରେ ବିଜେ କରି ତାଙ୍କର ସ୍ୱସ୍ଥାନ ସେଠାରେ ମଧ୍ୟ ବିରାଜମାନ କରିବେ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ କେତେ ଜଣ ହନୁମାନ ଅଛନ୍ତି, ଏ ବିଷୟରେ ଯେତେବେଳେ ଆଲୋଚନା କରାଯାଇଥାଏ, ଚାରି ଦ୍ୱାରରେ ହନୁମାନ ଅଛନ୍ତି ଆଜ୍ଞା। ପୂର୍ବ ଦ୍ୱାରରେ ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାରରେ ହନୁମାନ ଅଛନ୍ତି, ଉତ୍ତର ଦ୍ୱାରରେ ଅଛନ୍ତି, ଦକ୍ଷିଣ ଦ୍ୱାରରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି ଆଜ୍ଞା। ହନୁମାନଙ୍କର ନାମ ମଧ୍ୟ ସେଇଭଳି ଭାବରେ। ଲୋକନାଥ ପ୍ରବେଶ କରୁଛନ୍ତି ଆଜ୍ଞା, ଲୋକମାନଙ୍କର ନାଥ। ତାଙ୍କ କଥା କ'ଣ କହିବା? ଅସିତ ଗିରିଶ୍ୟମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତର ବରୁ ଶାଖା ଲିଖନୀ ପତ୍ର ମୁର୍ବେ।
ଲିଖତି ଯଦି ଗୃହୀତ୍ୱାಂ ଶାରଦା ସର୍ବକାଳେ ତଦପି ତବ ଗୁଣାନା ମିଶ ପାରମ ନ ଜାତି। ଯାହାଙ୍କର ନାମକୁ ଶାରଦା ସର୍ବକାଳରେ ଲେଖିଲେ ମଧ୍ୟ ସରେ ନାହିଁ ତାଙ୍କର ମହିମା ବା ଆମେ ବା କ'ଣ କହିବା? ଏ ସାଧାରଣ ମନୁଷ୍ୟ ଆମେ ଆଜ୍ଞା, ଛାଡ଼ ମନୁଷ୍ୟ ଆମେ କ'ଣ ବା କହିବା? ଲୋକନାଥ ଭିତରେ ପ୍ରବେଶ କରିଗଲେ, ସିଂହଦ୍ୱାରର ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା। ଅନେକ କିଛି ଦେଖିବା ପାଇଁ ଅଛି ଆଜ୍ଞା, ସୃଷ୍ଟିରେ ଅନେକ କିଛି ଦେଖିବା ପାଇଁ ଅଛି, କିନ୍ତୁ ମହାପ୍ରଭୁଙ୍କର ଭଳି ଦେଖିଲେ ମହାପ୍ରଭୁଙ୍କୁ ଯାହା ଲାଗେ ତା ସବୁ ସେସବୁ ଲାଗେ ନାହିଁ ଆଜ୍ଞା। କାହିଁକି ନା ଆଉ ସମସ୍ତେ କ'ଣ ମୁଖରେ ଗୋଟିଏ କଥା, ଭିତରେ ଅନ୍ତରରେ ଆଉ ଗୋଟିଏ କଥା ରଖିଥାନ୍ତି, କିନ୍ତୁ ମହାପ୍ରଭୁ ଯାହା ଦେଖୁଛନ୍ତି ସେଇଆ ଆଜ୍ଞା। ସ୍ମାରಂ ସ୍ମାରಂ ସୁଗୃହ ଚରିତମ ଦାରୁଭୂତ ମୁରାରୀ, ଯାହା ଦେଖୁଛନ୍ତି ସେ ସେଇଭଳିଆ ଆଜ୍ଞା। ମହାପ୍ରଭୁଙ୍କର ଚକା ଚକା ନୟନ ଯେପରି ଭାବରେ ସମଦୃଷ୍ଟି ଦେଇଛନ୍ତି, ଆପଣଙ୍କର ଗଲେ ଯେଉଁଭଳି ଦର୍ଶନ କରିବେ, ଜଣେ ରାଜା ମହାରାଜା ଆସିଲେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଦେଖିବେ ଆଜ୍ଞା। ତା ଦେହରେ କିଛି ବଦଳିବ ନାହିଁ କି ଦୌଡ଼ିକି ଆଗକୁ ଆସିବେ ଆସିଯିବେ ନାହିଁ। ଅନ୍ତର ପାନ୍ତର କଥା ଯେତେବେଳେ ଆସେ, କାହିଁକି ନା ଭୟ ମଧ୍ୟ ଅଛି ଆଜ୍ଞା। ଭୟ କାହାକୁ ନାହିଁ? ବାଘକୁ ଫାଗର ଭୟ, ଫାଗ କ'ଣ ମଧ୍ୟ ଜାଣିନାହାନ୍ତି। ସେଇ ଭୟଟା ଅନ୍ତର ପାନ୍ତରରେ କାର୍ଯ୍ୟକ୍ରମ ହେଇଯାଇଥାଏ। ଭୟ ଯେତେବେଳେ ଭିନ୍ନତା ଦୃଷ୍ଟି ଆସେ, ଭୟ ଯେତେବେଳେ ଭିନ୍ନତା ଦୃଷ୍ଟି ଆସେ, ସେତେବେଳେ କ'ଣ ହୁଏ ନା ଅନ୍ତର ପାନ୍ତରତା ବ୍ୟବହାର କରାଯାଇଥାଏ। ଜଣକୁ ଦିଆଯାଇଛି, ଉଦାହରଣ ସ୍ୱରୂପ ଜଣକୁ ଦିଆଯାଇଛି ଭାତ ପରସିବା ପାଇଁ, ତରକାରୀ ପରସିବା ପାଇଁ, ଦେଖିଲେ ବଡ଼ ବଢ଼ିଆ ଚିକଣ ଚାକଣ, ଏକୁ ଟିକେ ବେଶୀ ଦବା। ଏଠି କ'ଣ ଅନ୍ତର ପାନ୍ତର ଏ ହେଉଛି ସେଇଭଳି ଭାବର କଥା। କିନ୍ତୁ ମହାପ୍ରଭୁ ତା କରନ୍ତି ନାହିଁ ଆଜ୍ଞା। ସମଦୃଷ୍ଟି ଦିଆ ଠାକୁର ଆନକେ, ସମଦୃଷ୍ଟି ଦିଆ ଆଜ୍ଞା ଠାକୁର ଆନକେ, ତାଙ୍କ ଭଳି ଆଉ କିଏ ପ୍ରାପ୍ତି ହବ? ସେ ସମାନ ଦୃଷ୍ଟିରେ ସମସ୍ତେ ଦେଖନ୍ତି ଆଜ୍ଞା। ଚାରିଦ୍ୱାରରେ ହନୁମାନ ଅଛନ୍ତି। ପୂର୍ବ ଦ୍ୱାରରେ ଗୋଟିଏ ହନୁମାନ ରହିଲେ, ପଶ୍ଚିମ ଦ୍ୱାରରେ ସେଇଭଳି ଭାବରେ କାନପତ ହନୁମାନ ଗୋଟିଏ ଅଛନ୍ତି, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ସେ ମଧ୍ୟ ଗୋଟିଏ। କିନ୍ତୁ ଦକ୍ଷିଣ ଦ୍ୱାରରେ କେତୋଟି ହନୁମାନ ଆପଣ ଥରେ ଦେଖନ୍ତୁ ନା। ବାହାର ପଟରେ ଜଣେ ହନୁମାନ ଅଛନ୍ତି, ଭିତରେ ରୋଷଶାଳକୁ ଯିବା ପାଇଁ ସେଠାରେ ଗୋଟିଏ ହନୁମାନ ଅଛନ୍ତି, ତା ସହିତ 12 ଭାଇ ହନୁମାନ ଅଛନ୍ତି। 12 ପ୍ରକାରର ତାଙ୍କର ସାଙ୍ଗ ସାଥୀ ଭାଇ ବନ୍ଧୁଙ୍କୁ ନେଇ 12 ପ୍ରକାରର ଦକ୍ଷିଣ ଦ୍ୱାରରେ କେତେ ଜଣ ହନୁମାନ। ଦକ୍ଷିଣ ଦ୍ୱାର ହେଉଛି ଅର୍ଥର ଦ୍ୱାର ଆଜ୍ଞା। ଯେତେବେଳେ ସମସ୍ତ ପ୍ରକାରର ବିଚାର କରାଯାଇଥାଏ ଆଜ୍ଞା, ଦ୍ୱାଦଶ ଭାବ ରହିଛି, ଭାବ ଅଛି ଦ୍ୱାଦଶ। ଏଠାରେ ଆପଣ ଦେଖିବେ 10ଟି ପାବଚ ଅତିକ୍ରମ କଲେ ମହାପ୍ରଭୁଙ୍କର ଗୁମୁଟରେ ପହଞ୍ଚିବେ, ଅର୍ଥାତ୍ ମହାପ୍ରଭୁଙ୍କର ଭିତର ବେଢ଼ାକୁ ପହଞ୍ଚିବେ। ପାବଚ ହେଉଛି 10। ଏଠି ମହାପ୍ରଭୁ ମଧ୍ୟ ବିରାଜମାନ କରୁଛନ୍ତି। ହନୁମାନ, 12 ଭାଇ ହନୁମାନ କିଏ କିଏ ତାହା ସମସ୍ତେ ଜାଣିବା ଦରକାର। ହନୁମାନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ହନୁମାନ କିପରି ଭାବରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ସଦା ସର୍ବଦା ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ, ସେ ସମସ୍ତଙ୍କୁ ସେଇଭଳି ଭାବରେ ବିପତ୍ତିରୁ ମଧ୍ୟ ପାର କରିଦିଅନ୍ତି। ବିପଦରୁ ପାର କରିଲା ବାଲା ହେଉଛନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଇଛି, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସେଥିପାଇଁ ତାଙ୍କୁ କୁହାଯାଇଛି ସଙ୍କଟ ମୋଚନ, ସଙ୍କଟ ମୋଚନ କେଶରୀ ନନ୍ଦନ ମହାବୀର ହନୁମାନ, ଜଣାଇ ପ୍ରଣାମ ଶୁଭ ସକାଳରେ ଶ୍ରଦ୍ଧାର ସୁମନ ଘେନ।
ଜଣାଏ ପ୍ରଣାମ ଶୁଭ ସନ୍ଧ୍ୟାରେ ଶ୍ରଦ୍ଧାର ସୁମନ ଘେନ। ହେ ଅଞ୍ଜନା ସୁତ ଶ୍ରେଷ୍ଠ ରାମ ଭକ୍ତ ଜୟ ଜୟ ମହାବୀର, କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ଅଧମକୁ କ୍ଷମା କର, ଅଧମକୁ କ୍ଷମା କର। ଶନିବାରରେ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଏ ଶନିଙ୍କର ମଧ୍ୟ ଯେଉଁ ଶନି ମେଳା କଥା ଆପଣ ଶୁଣିଛନ୍ତି, ସେ ଶନିଙ୍କର ଦୋଷ ମଧ୍ୟ ରହେ ନାହିଁ। କାରଣ ତା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଇଏ ହେଉଛନ୍ତି କ'ଣ ବୁଦ୍ଧିଦାତା। ସେଥିପାଇଁ ତ କୁହାଯାଇଛି ଅତୁଳିତ ବଳ ଧାମ ହେମ ଶୈଲାବଦେହମ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ଆଞ୍ଜନେୟଙ୍କ ଚରିତ୍ର ବିଷୟରେ ଯେତେବେଳେ ବର୍ଣ୍ଣନା ଆସେ, ଆଞ୍ଜନେୟ ଜଣେ ହିନ୍ଦୁ ପୌରାଣିକର ବ୍ୟବସ୍ଥାରେ ଯେଉଁ ପୌରାଣିକର କଥା ରହିଛି ତା ଭିତରେ କଥା ପୁରାଣ ବର୍ଣ୍ଣନା ଅନୁସାରେ ତ୍ରେତୟା ଯୁଗରେ ଯେତେବେଳେ ଆଞ୍ଜନେୟଙ୍କର ନାମ ଆସିଛି, ସେତେବେଳେ ନିଶ୍ଚିତ ଭାବରେ କିମ୍ବଦନ୍ତୀ ମଧ୍ୟ ଅଛି। ପୁଞ୍ଜିକ ସ୍ଥଳା ନାମକ ଅପ୍ସରା ଜଣେ ଋଷିଙ୍କର ଅଭିଶାପ କାରଣରୁ ସେ ବାନର କନ୍ୟା ରୂପରେ ଜନ୍ମ ନେଇଥିଲେ। ଶିବଙ୍କର ଅଂଶ, ଶିବ ରୁଦ୍ର ଅଂଶରେ ଥିବା ବର୍ଣ୍ଣନା ଅନୁଯାୟୀ ସେ ହେଉଛନ୍ତି ମହର୍ଷି ଗୌତମ କନ୍ୟା। ସେ ବାନର ରାଜ କେଶରୀଙ୍କର ବିବାହ କରିଥିଲେ। ବାୟୁଦେବଙ୍କର କୃପା କାରଣରୁ ସେ ପୁତ୍ର ପ୍ରାପ୍ତ ହେଲେ। ସେଭଳି ଭାବରେ ସ୍କନ୍ଦ ପୁରାଣ ଅନୁଯାୟୀ ମତଙ୍ଗ ଋଷିଙ୍କର ପରାମର୍ଶ କ୍ରମେ ଅଞ୍ଜନା ଏବଂ ବାନରାଜ କେଶରୀ ଭେଟ ବା ଭେଙ୍କଟାଚଳ ପର୍ବତକୁ ଯାଇ ପୁଷ୍କର ଯେଉଁ ରହିଛି ପୁଷ୍କରଣୀ ତୀର୍ଥସ୍ଥଳରେ ସ୍ନାନ କରିଥିଲେ। ସେଠାରେ ଥିବା ବରାହ ଏବଂ ଭେଙ୍କଟକୁ ମଧ୍ୟ ଭେଙ୍କଟେଶ୍ୱରଙ୍କୁ ପ୍ରଣାମ କରିଥିଲେ। ଆକାଶ ଗଙ୍ଗା ତୀର୍ଥରୁ ଯାଇ ନୁହେଁ, ବାୟୁଦେବଙ୍କର ଆଧାର ଆରାଧନା କରୁଥିଲେ। ଅଞ୍ଜନା 1000 ବର୍ଷ ତପସ୍ୟା କରିବା ପରେ ବାୟୁଦେବତା ପ୍ରକଟ ହେଲେ ଏବଂ ତାଙ୍କୁ ବୀରମାତାଙ୍କୁ କହିଲେ, ଅଞ୍ଜନା ତାଙ୍କୁ ପୁତ୍ର ପ୍ରାପ୍ତି ନିମନ୍ତେ ବର ମାଗିଲେ। ପରେ ବାୟୁଦେବଙ୍କର କୃପାରୁ ରୁଦ୍ରାବତାର ହନୁମାନଙ୍କର ଜନ୍ମ ହେଲା। ହନୁମାନ ତ୍ରେତୟା ଯୁଗରେ ବିଷ୍ଣୁଙ୍କର ଅବତାର ରାମଙ୍କର ସହାୟ କରିବାରେ ଜନ୍ମ ଗ୍ରହଣ କରିଥିଲେ। ତାହା ଦ୍ୱାରା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରିପାରନ୍ତି ହନୁମାନ। ହନୁମାନ ଯାହା ଅସାଧ୍ୟ କାର୍ଯ୍ୟ ଥାଏ, ହେ ମଙ୍ଗଳମୟ ଜ୍ଞାନର ସାଗର ଜୟ ବୀର ହନୁମାନ ପବନ ତନୟ ହେ ମହା ମହିମାମୟ, ଦିଅ ତୁମ ପାଦେ ଶରଣ, ଦିଅ ତୁମ ପାଦେ ଶରଣ। ଏ ପାଦରେ ଶରଣ ଦେବା ପାଇଁ କୁହାଯାଇଛି, ହେ ମହାଗ୍ରହ ଶନିଶ୍ଚର ମହାଗ୍ରହ, ତୁମେ ଅନ୍ୟତମ ସତ୍ୟ ନ୍ୟାୟ ପ୍ରଦାନ ହେ ନାଥ, ତୁମେ ଅଟ ସବୁଠାରୁ ମହାନ। ସେ ଶନିଶ୍ଚରଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼େ ନାହିଁ ହନୁମାନଙ୍କର ସେଇ ଭକ୍ତଙ୍କର ଉପରେ। ସମସ୍ତଙ୍କର ଉପରେ କୋପ ଦୃଷ୍ଟି ପଡ଼ିବ, ହନୁମାନଙ୍କର ଭକ୍ତ ଉପରେ କଦାପି ମଧ୍ୟ ଶନିଙ୍କର କୋପ ଦୃଷ୍ଟି ପଡ଼େ ନାହିଁ। ଦେଖୁଛନ୍ତି ସମସ୍ତ ଛତା ଛାତ୍ରୀ ଅତ୍ରାସ ମଧ୍ୟ ଫେରି ଆସିଲା, ପାଲିଙ୍କି ମଧ୍ୟ ସେଇଭଳି ଭାବରେ ଫେରି ଆସିବ। କାରଣ ମହାପ୍ରଭୁଙ୍କର ପହଞ୍ଚି ସାରିଲା ପରେ ପରେ ପୁନର୍ବାର ମଧ୍ୟ ପାଲିଙ୍କିକୁ ନେଇକି ମଧ୍ୟ ଯାଇଥାନ୍ତି। ବିମାନ ପାଲିଙ୍କି ଯାହାକୁ ଆପଣମାନେ ମଧ୍ୟ ଜାଣିଛନ୍ତି। ମହାପ୍ରଭୁ ମଧ୍ୟ କାଲି ଯେହେତୁ ଅମାବାସ୍ୟା, ଅମାବାସ୍ୟା ନାରାୟଣ ବିଜେ କରିବେ, ସେଭଳି ଭାବର ସହିତ ବିଜେ କରିବେ। ଆପଣମାନେ ତ ଜାଣିଛନ୍ତି ମହାପ୍ରଭୁ ପାଲିଙ୍କିରେ ବିଜେ କରିବେ। ସକାଳ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ହୋଇଥାଏ। ଅମାବାସ୍ୟାର ସ୍ୱତନ୍ତ୍ରତା ମଧ୍ୟ ରହିଛି।
ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଇଛି। ବାର ଭାଇଙ୍କ ହନୁମାନଙ୍କର କଥା ଯେତେବେଳେ ଆଜ୍ଞା, ସେ ବାର ଭାଇଙ୍କର ନାମ କ'ଣ, ଏଇ ବାର ଭାଇଙ୍କର କିଏ କିଏ ଏଠାରେ ବିରାଜମାନ କରୁଛନ୍ତି? ଅତ୍ୟନ୍ତ ପ୍ରାଚୀନ ସମୟରେ ପ୍ରସିଦ୍ଧ ଶ୍ରୀକ୍ଷେତ୍ରରେ ସର୍ବ ପ୍ରଦାୟକ ମତାମତ ପୀଠସ୍ଥଳୀ। ସେଥିପାଇଁ ଏହି ପୀଠର କ୍ଷେତ୍ରରେ ବହୁ ଧର୍ମ ମତବାଦ ତଥା ସାଧୁ ସନ୍ନ୍ୟାସୀମାନଙ୍କର ନିଜ ନିଜ ସମ୍ପ୍ରଦାୟ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠିତ ପୂର୍ବକ ଶ୍ରୀ ଜଗନ୍ନାଥ ଚେତନାରେ ପ୍ରତିଫଳିତ ହୁଅନ୍ତି। ଭକ୍ତା ଏଠାରେ ଭକ୍ତମାନଙ୍କର ମତ ରହିଛି ମଧ୍ୟ। ମତବାଦ ଅନୁଯାୟୀ ଶ୍ରୀକ୍ଷେତ୍ର ତଥା ଶ୍ରୀମନ୍ଦିରରେ ବିଭିନ୍ନ ଦେବାଦେବୀ ଉପାସନା ପ୍ରଚଳିତ ହୋଇ ଆସିଛି। ଶ୍ରୀମନ୍ଦିରରେ ବିଭିନ୍ନ ହନୁମାନ ବିଗ୍ରହ ପୂଜିତ ହେଉଛନ୍ତି, ତନ୍ମଧ୍ୟରୁ ବାର ଭାଇ ହନୁମାନ ହେଉଛନ୍ତି ଅନ୍ୟତମ। ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ପ୍ଲଟ ନମ୍ବର ହେଉଛି 247 ତଥା ବାହାର ବେଢ଼ାସ୍ଥ ଦକ୍ଷିଣ ଦ୍ୱାର ପଶ୍ଚିମ ପାର୍ଶ୍ୱରେ ବାର ଭାଇ ହନୁମାନ ମନ୍ଦିର ଅବସ୍ଥିତ। ଏ ବାର ଭାଇ ହନୁମାନ ବା ମହାବୀରଙ୍କର ମଧ୍ୟରେ ଜନ୍ମ ହନୁମାନ, ଗୟ, ଗବାକ୍ଷ, ସୁଷେଣ ହନୁମାନ, ଜାମ୍ବବ, ତାରକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳ, ନୀଳ ହେଉଛନ୍ତି 12ଟା ନାମ। ଆଉ ଥରେ ମନେ ରଖନ୍ତୁ, ଜନ୍ମ ହନୁମାନ, ଗୟ, ଗବାକ୍ଷ, ସୁଷେଣ ହନୁମାନ, ଜାମ୍ବବ, ତାରକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳ ଆଉ ନୀଳ, ଏ ସମସ୍ତେ ମିଶି ହେଲେ କେତେ ନା 12 ଜଣ ନାମରେ ଶ୍ରୀମନ୍ଦିରର ସ୍ୱତ୍ୱଲିପିରୁ ଯାହା ପ୍ରକାଶିତ ହୋଇଥାଏ। ଅନ୍ୟ କେତେକ ପ୍ରାବନ୍ଧିକ ମାନଙ୍କର ମତ ମଧ୍ୟ ରହିଛି, ଏ ନାମ ମଧ୍ୟ ପରିବର୍ତ୍ତନ, ଯାହା ପରିବର୍ତ୍ତନ ତାହାକୁ ମଧ୍ୟ ଆପଣମାନେ ଜାଣିବା ଦରକାର। ନଳ ନୀଳ ରହିଲେ, ସେଠାରେ ମଧ୍ୟ ନଳ ନୀଳ ରହିଲେ। ସୁଗ୍ରୀବ, କନ୍ଦର୍ପ, ଗବାକ୍ଷ, ସୁଷେଣ, ଅଙ୍ଗଦ, ମହାବୀର, ମକରଧ୍ୱଜ, ବାଳି ଓ ଅଞ୍ଜନା ପ୍ରଭୃତି ଏ କଥା ମଧ୍ୟ ଲିଖିତ ଭାବରେ ମିଳିଥାଏ। କିନ୍ତୁ ସତ୍ୱଲିପିର ଇଏ ନୁହଁ, ଇଏ ଯାହା ଅନ୍ୟ ଲେଖାଙ୍କର ମଧ୍ୟରେ ମିଳିଥାଏ। ଅତୀତରେ ଏହି ସ୍ଥାନରେ ବାସୁଦେବ ରାମାନୁଜ ଦାସ ଭଜନ କୀର୍ତ୍ତନ କରୁଥିଲେ ଓ ଏହି ହନୁମାନ ବାର ଭାଇ ହନୁମାନଙ୍କର ନାମ ସେତେବେଳେ ନାମକରଣ ନଥିଲା। ଏହି ହନୁମାନ ବାର ଭାଇ ସ୍ଥାପନା କରିଥିବାର କଥା ମଧ୍ୟ ଆସିଥାଏ। ଜନଶ୍ରୁତିରୁ ଅନୁଯାୟୀ ଦକ୍ଷିଣ ଦିଗକୁ ଶ୍ରୀମନ୍ଦିର ରକ୍ଷା କରୁଥିବା ଏଇ ବାର ଭାଇ ହନୁମାନ ନାମରେ ସୁପରିଚିତ ଅଟନ୍ତି। ଇଏ ହେଉଛନ୍ତି ଦକ୍ଷିଣ ଦିଗରୁ ହନୁମାନ କ'ଣ କରନ୍ତି ନା ରକ୍ଷା କରନ୍ତି, ରକ୍ଷା କରନ୍ତି ଆଜ୍ଞା। ଯେତେବେଳେ ହନୁମାନଙ୍କର କଥା ଆସେ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେ କଥା ଜାଣିବା ଦରକାର। ଯେପରି ଭାବରେ ହନୁମାନ ଚାଳିଶାରେ ବର୍ଣ୍ଣନା କରାଯାଇଛି ବିଭିନ୍ନ ପ୍ରକାର କଥା, ଯେ କି ଜ୍ଞାନ ଗୁଣର ସାଗର ପ୍ରଭୁ ହନୁମାନ, ତାଙ୍କୁ ଜୟ ହେଉ ବୋଲି ଆରମ୍ଭ କରାଯାଇଛି। ତ୍ରିଲୋକରେ ଆପଣ ଯଶ ପ୍ରକାଶିତ ହେଉ, ହେ ରାମ ଦୂତ, ଆପଣଙ୍କର ଅସୀମ ବଳଶାଳୀ, ଆପଣ ମାତା ଅଞ୍ଜନା ପିତା ପବନ ଦେବଙ୍କର ପୁତ୍ର ରୂପରେ ଖ୍ୟାତ। ହେ ମହାବୀର, ପ୍ରବଳ ପରାକ୍ରମୀଶାଳୀ ବଜରଙ୍ଗବାଳୀ, ସେଥିପାଇଁ କୁହାଯାଇଛି ମହାବୀର ବଜରଙ୍ଗ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହେ ମହାବୀର, ଆପଣ ହେଉଛନ୍ତି, ଆପଣଙ୍କର ଭଳି ବଳଶାଳୀ ଆଉ କେହି ନାହାନ୍ତି। ଆପଣ ହେଉଛନ୍ତି ସବୁଠାରୁ ବଳଶାଳୀ, ପରାକ୍ରମଶାଳୀ, ବଜରଙ୍ଗବାଳୀ, ବଳିବାନ ବୋଲି କୁହାଯାଇଛି। ବଳବାନ ଆପଣ କୁବୁଦ୍ଧିଯୁକ୍ତ ବ୍ୟକ୍ତିଙ୍କୁ ତ୍ୟାଗ କରି ସୁବୁଦ୍ଧି ଯାହାଙ୍କର ପାଖରେ ଅଛି ଯୁକ୍ତ ବ୍ୟକ୍ତିଙ୍କୁ ସହାୟ କରନ୍ତି। ସେଥିପାଇଁ କୁହାଯାଇଛି କୁବୁଦ୍ଧି ସୁମତି, ଯାହାଙ୍କର ସୁମତି ଅଛି ସେଠାରେ ମହାପ୍ରଭୁ ଅଛନ୍ତି, ଯେଉଁଠାରେ କୁମତି ଅଛି ସେଠାରେ ମହାପ୍ରଭୁ ନାହାନ୍ତି। ଆପଣଙ୍କର ରଙ୍ଗ ତେଜମୟ ସୁବର୍ଣ୍ଣ ସମାନ, କର୍ଣ୍ଣରେ କୁଣ୍ଡଳ, କୁଞ୍ଚିତ କେଶ, ଆପଣଙ୍କୁ ଆହୁରି ସୁଶୋଭିତ ପ୍ରାଚୀନ ହୁଅନ୍ତି। ଆପଣ ହାତରେ ବଜ୍ର ଓ ଧ୍ୱଜା ଅଛି, କାନ୍ଧରେ ଉପରେ କୁଶର ଉପବିତ ଶୋଭା ପାଉଛି। ଆପଣ ସାକ୍ଷାତ ଶଙ୍କରଙ୍କର ଅବତାର, ରାଜା କେଶରୀଙ୍କର ନନ୍ଦନ, ଆପଣ ତେଜ ପ୍ରତାପ ସାରା ଜଗତରେ ବନ୍ଦନୀୟ। କଣ କୁହାଗଲା ସେଥିପାଇଁ ନା କର୍ଣ୍ଣ ନାଥ ହାତ ବଉର ବାଉର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେ ଉରୁ ସାଜେ, ଶଙ୍କର ସ୍ୱୟଂ କେଶରୀ ନନ୍ଦନ, ସ୍ୱୟଂ କେ ଶଙ୍କରଙ୍କର ସ୍ୱୟଂ ଅବତାର ଆପଣ। ବିଦ୍ୟାବାନ ଗୁଣିଆତି ଚତୁର, ରାମ କାର୍ଯ୍ୟ କରିବେ କୋ ଆତୁର, ପ୍ରଭୁ ଚରିତ ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଆପଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ବିଚକ୍ଷଣତା ବୁଦ୍ଧି ରହିଛି, ଆପଣ ଅତି ଚତୁର, ବିଦ୍ୟାବାନ ଗୁଣିବାନ ମଧ୍ୟ। ପ୍ରଭୁ ରାମଙ୍କର କାର୍ଯ୍ୟ କରିବାକୁ ଆପଣ ଉତ୍କଣ୍ଠିତ ଭାବରେ ଅପେକ୍ଷା କରିଥାନ୍ତି। ଆପଣ ପ୍ରଭୁ ରାମଙ୍କର ଲୀଳା ଶୁଣିବାକୁ ଭଲ ପାଆନ୍ତି। ରାମ ଲକ୍ଷ୍ମଣ ସୀତା ମନବସିଆ। ସେଥିପାଇଁ ମହାପ୍ରଭୁଙ୍କର ହେଉଛନ୍ତି ଭକ୍ତରାଜ ହନୁମାନ ବୋଲି କୁହାଯାଇଥାଏ। ଭକ୍ତିରୁ ସବୁକିଛି ପ୍ରାପ୍ତି ହୋଇଛି ତାଙ୍କର, ଅଜର ଅମର ଗୁଣନିଧି ହୋଇଛନ୍ତି ସେ ଭକ୍ତିରୁ ଆଜ୍ଞା। କାହିଁକି ନା ଭକ୍ତି ଦ୍ୱାରା କ'ଣ ଏଭଳି ଭାବରେ ନାହିଁ ପ୍ରାପ୍ତି ହେବ ନାହିଁ କହିଲେ, ସବୁକିଛି ଭକ୍ତିରୁ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ସଦାସର୍ବଦା ଭକ୍ତି କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯେତେବେଳେ ଭକ୍ତିର କଥା ଆସେ ସେତେବେଳେ ଭଗବାନ ସାହାଯ୍ୟ କରନ୍ତି, ତା ନିଶ୍ଚିତ ଭାବରେ ମନ ଭିତରକୁ ଆସେ। କାହିଁକି ନା ମହାପ୍ରଭୁ ଠାକୁର ଅଛନ୍ତି, ଆମ ଠାକୁର କଥା ସେଥିପାଇଁ ଆସେ ଆଜ୍ଞା। ଆମ ଠାକୁର କ'ଣ ନ କରନ୍ତି, କାଳିଆ ଶାନ୍ତ ସେ ସବୁ ଆଜ୍ଞା କରନ୍ତି, କିଛି ନ କଲା ଭଳି ଜଣା ପଡ଼ନ୍ତି, କିନ୍ତୁ ସବୁ ସିଏ କରନ୍ତି ଆଜ୍ଞା। କରି କରାଉଛ, ମାରୁଛ, ତାରୁଛ, ମହାପ୍ରଭୁଙ୍କର ପାଖରେ ସବୁ କିଛି ହେଉଛି। ସେଥିପାଇଁ ମହାପ୍ରଭୁଙ୍କୁ ସେତିକି ଆମେ ବିଶ୍ୱାସ କରିବା ଆବଶ୍ୟକତା ହୋଇଛି। ସେଥିପାଇଁ କେଉଁ ପଟୁ କେଉଁ ଦିଗରୁ ଭଗବାନ ସାହାଯ୍ୟ କରନ୍ତି ତା ଜାଣିବା ଦରକାର। ଜଣେ ଅଳସୁଆ କୃଷକ ଥିଲା, ଏ କଥା ତ ମନେ ଥିବ ନିଶ୍ଚିତ ଭାବରେ। ଭଗବାନ କିପରି ଭାବରେ ସାହାଯ୍ୟ କରୁଛନ୍ତି ତା ସେ କଥା ମନେ ଅଛି ଆପଣମାନଙ୍କର। କହିଲା ମହାପ୍ରଭୁ ମୋତେ ବର ଦିଅ। ମହାପ୍ରଭୁ କହିଲେ ଗୋଟିଏ ବର ଦେବି, ଯେତେବେଳେ ସାହାଯ୍ୟ କରିବା କଥା ଆସିବ ସେତେବେଳେ ମୋତେ ଡାକିବ, ମୁଁ ସାହାଯ୍ୟ କରିବି, ଥରେ ସାହାଯ୍ୟ କରିବି। କିନ୍ତୁ ଇଏ ବୁଝିପାରିଲା ନାହିଁ। ଏଭଳି ଭାବରେ ଅନେକ ପ୍ରକାରର କଥା ତ ଆପଣ ଶୁଣିଛନ୍ତି। କିନ୍ତୁ ମହାପ୍ରଭୁ ସଦାସର୍ବଦା ସାହାଯ୍ୟ କରନ୍ତି ଆଉ ସଦାସର୍ବଦା ଆମ ସହିତ ଅଛନ୍ତି, ତାର ଅନେକ ପ୍ରମାଣ ରହିଛି ଆଜ୍ଞା। ଆଉ ଯଦି ଖରାପ କର୍ମ କରିବା ତାହେଲେ ତାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେ କଥାକୁ ନେଇ ଗୋଟିଏ ସୁନ୍ଦର ବିଷୟବସ୍ତୁ ଆଜ୍ଞା। ଥରେ ଶିଷ୍ୟମାନଙ୍କୁ ବସାଇ ଗୁରୁ ଶପଥ କରାଇଲେ। ସେ କହିଲେ, ତୁମେମାନେ କେବେ ଚିନ୍ତା କରୁଛ କି ଆପଣମାନେ ଦୁଃଖର କାରଣ କ'ଣ? ଶିଷ୍ୟମାନେ କହିଲେ, ଆମେମାନେ ଅନେକ ସମୟ ସେଇ ବିଷୟରେ ଭାବୁ, ଦୁଃଖର କାରଣ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଏହା ସତ ଯେ ସଭିଙ୍କ ମନରେ କିଛି ନା କିଛି ଦୁଃଖ ଥାଏ। ଗୁରୁ କହିଲେ, ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ଏବେ ଶୁଣୁଛନ୍ତି ଆଜ୍ଞା, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ତାଙ୍କ ମନରେ ମଧ୍ୟ କିଛି ନା କିଛି ଦୁଃଖ ଅଛି। ଦୁଃଖ ସମସ୍ତଙ୍କର ମନରେ ରହିଥାଏ, ସୁଖ ସମସ୍ତଙ୍କର ମନରେ ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଦୁଃଖ ଚାଲି ଯାଇଥାଏ, ସୁଖ ହିଁ ପ୍ରାପ୍ତି ହୋଇଥାଏ। ଦୁଃଖ କିପରି ଭାବରେ ଯିବ ସେ କଥା ତ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତା କରିବା ଦରକାର। କିପରି ଭାବରେ ଦୁଃଖ ଯିବ, ସୁଖ କିପରି ଭାବରେ ପ୍ରାପ୍ତି ହେବ? ଗୁରୁ କହିଲେ, ତେବେ ଏ ବିଷୟରେ ଆଉ କିଛି ତର୍ଜମା କରିବା। ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିଗଲା, କାହିଁକିନା ଦୁଃଖ କେମିତି ଯିବ? ଆପଣଙ୍କୁ ଜଣେ ପଚାରିବ ଦୁଃଖ କେମିତି ଯିବ, ଆପଣ ଜାଣିଛନ୍ତି? ସେ କହିବ, ନା ନା, ମୁଁ ଜାଣିନି, ଟିକେ ଜଣେଇ ଦେ। ସମସ୍ତଙ୍କୁ ସୁଖ ପାଇବାର ଇଚ୍ଛା ଅଛି, କାହାର କାହାର ଦୁଃଖ ପାଇବାର ଇଚ୍ଛା ଅଛି ଆଜ୍ଞା? କାହାର ନୁହଁ। ଏମିତି କିଛି ଅଛନ୍ତି ଆଜ୍ଞା, କାହାକୁ କୁହନ୍ତି ନାହିଁ ତାଙ୍କର ଦୁଃଖ କଥା, କିନ୍ତୁ ମନେ ଭିତରେ ଏତେ ଜ୍ୱର ଦୁଃଖ ଭିତରେ ରଖିଥାନ୍ତି ଯେ ସେ କାହାଙ୍କୁ ପ୍ରକାଶ କରିବା ପାଇଁ ତାଙ୍କୁ କହିଲେ ମଧ୍ୟ ସେ ପ୍ରକାଶ କରନ୍ତି ନାହିଁ। ଏଭଳି ଭାବରେ କିଛି ବ୍ୟକ୍ତି ଅଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେ କି ଦୁଃଖ କହିଦିଅନ୍ତି, ହାଲୁକା ହୋଇଯାଏ ମନ, ଏଇଥିପାଇଁ କୁହନ୍ତି। କିନ୍ତୁ ଅନେକ ମଧ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ଦୁଃଖ ତାଙ୍କ ଭିତରେ ଥିବ, କାହାକୁ କହିବେ ନାହିଁ, ଗୁମୁରି ଗୁମୁରି ହେଇ କାନ୍ଦିବେ ସିନା, କିନ୍ତୁ ତାଙ୍କର ଦୁଃଖ କିଛି କୁହନ୍ତି ନାହିଁ। କାହିଁକି ନା ଏ ମନୁଷ୍ୟ ଆଜ୍ଞା, ଆମ ଭଳି ମନୁଷ୍ୟ, ଆମେ କ'ଣ କିଛି ଜାଣିପାରନ୍ତି? ମହାପ୍ରଭୁ ହିଁ ଅନ୍ତର୍ଯାମୀ, ସିଏ ଜାଣିପାରିବେ, ଆମେ କ'ଣ ଜାଣିପାରିବା? ଆମେ ସାଧାରଣ ମନୁଷ୍ୟ ଆଜ୍ଞା, ଆମେ କ'ଣ ତା ଭିତରେ ଦୁଃଖ ଅଛି ଆମେ ଦେଖିଲେ ଜାଣିପାରନ୍ତି ନାହିଁ। ତଥାପି ମଧ୍ୟ ମୁଖକୁ ଅନେଇ ଦେଲେ ସ୍ମିତହାସ୍ୟଟିଏ ସମସ୍ତେ ହସି ଦିଅନ୍ତି ଆଉ ଜଣକୁ ଜଣକୁ ଦେଖିଲେ, କିନ୍ତୁ ମହାପ୍ରଭୁଙ୍କୁ ଜାଣିପାରନ୍ତି ସବୁ କିଛି। ଗୁରୁ ସେଇଭଳିଆ ଭାବରେ ବତାଇ ଦେବା ପାଇଁ କହିଲେ, ଆସ ଆଜି ତାରି ଉପରେ ତର୍ଜମା କରିବା। କାଲି ସକାଳେ ତୁମେମାନେ ଗୋଟିଏ କାମ କରିବ, ନିକଟବର୍ତ୍ତୀ ଜନବସତି ଗୁଡ଼ିକୁ ଯିବ, ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଲୋକଙ୍କୁ ଭେଟିବ, ସେମାନଙ୍କର ଠାରୁ ବୁଝିବ ଦୁଃଖର କାରଣ କ'ଣ। ତାପରେ ଆମେମାନେ ସନ୍ଧ୍ୟାରେ ସେ ବିଷୟରେ ଆଲୋଚନା କରିବା। ଆହା, ଅପୂର୍ବ ମହାପ୍ରଭୁଙ୍କର ଦୃଶ୍ୟ। ଏ କଥାକୁ ମଧ୍ୟ ଅପୂର୍ବତା ରହିଛି ଆଜ୍ଞା। ଧ୍ୟାନର ସହିତ ଆଜ୍ଞା ମନେ ରଖନ୍ତୁ, ସମସ୍ତଙ୍କର ଦୁଃଖ ସମାନ ନୁହଁ ଆଜ୍ଞା। ଦୁଃଖର କାରଣ ଅନେକ ମଧ୍ୟ ହୋଇପାରିଥାଏ। ୟାର ଯାହା ଦୁଃଖର କାରଣ, ତାହାର ସେଇ ଦୁଃଖର କାରଣ ନୁହଁ। କିଏ କଥା ହେବା ପାଇଁ ଯେତେବେଳେ ସମ୍ପର୍କ କଥା ଆସେ, ସେତେବେଳେ କିଏ କୌଣସି ପ୍ରକାର ଦୁଃଖରେ କିଏ ଥାଏ, ତାହା କେଉଁ କଥା କିଏ କହିପାରିବ? କିଏ କାମ ପାଇଁ ଦୁଃଖ ତ କିଏ କାମ କରିବା ପାଇଁ ଦୁଃଖିତ, କିଏ କାମ ପାଉନାହିଁ ବୋଲି ଦୁଃଖିତ, କାହା ପାଖରେ ବେଶୀ ଟଙ୍କା ଅଛି ବୋଲି ଦୁଃଖିତ, କାହା ପାଖରେ ଟଙ୍କା ନାହିଁ ବୋଲି ଦୁଃଖିତ, କିଏ ରୋଗ ଦ୍ୱାରା ପୀଡ଼ିତ ହୋଇ ସିଏ ଦୁଃଖିତ। ଡାକ୍ତରକୁ ପଚାରିବେ, ଆପଣ କ'ଣ ଦୁଃଖିତ? ନା କେହି ରୋଗୀ ଆସୁନାହାନ୍ତି, ରୋଗ କାହାକୁ ହଉନାହିଁ ବୋଲି ଦୁଃଖିତ। ସମସ୍ତଙ୍କର ଦୁଃଖ ସମାନ ନୁହଁ ଆଜ୍ଞା। ଶିକ୍ଷକମାନଙ୍କୁ ପଚାରିବେ, ନା ସମସ୍ତେ ଯଦି ମୋ ପାଖକୁ ପଢ଼ିବାକୁ ଆସିବେ ତାହେଲେ ମୁଁ ଆନନ୍ଦିତ ହେବି। କାହାକୁ ଜ୍ଞାନ ପାଇଁ ଚିନ୍ତା। ସମସ୍ତଙ୍କର ଦୁଃଖ ସମାନ ନୁହଁ ନା। ସେଇଆ ହେଲା, ସକାଳୁ ସକାଳୁ ଶିଷ୍ୟମାନେ ବାହାରି ଗଲେ। ସେମାନେ ବିଭିନ୍ନ ଲୋକଙ୍କୁ ପଚାରିବା ବୁଝିଲେ ଯେ ସେମାନେ ଦୁଃଖର କାରଣ କ'ଣ। ସେମାନେ ବିଭିନ୍ନ କାରଣ ଦେଲେ। କିଏ କହିଲା କୁଳାଙ୍ଗାର ପୁଅ ଯୋଗୁଁ ସେ କଷ୍ଟ ପାଉଛି, କିଏ କାହାର ପୁଅ ନାହିଁ ସେ ମଧ୍ୟ ଦୁଃଖିତ। କିଏ କହିଲା ସେ ତାର ସ୍ତ୍ରୀ ଯୋଗୁଁ ଦୁଃଖ ପାଉଛି, କିଏ ବା କହିଲା ସମାଜ ଯୋଗୁଁ, କିଏ କହିଲା ଦରିଦ୍ର ହେତୁ, କିଏ କହିଲା ପରସ୍ତ୍ରୀତ ହେତୁ, କିଏ କହିଲା ଭାଗ୍ୟକୁ ହେତୁ। ଏମିତି କିଏ କେତେ ପ୍ରକାର କହିଲେ ଆଜ୍ଞା। ସନ୍ଧ୍ୟାରେ ଗୁରୁ ସମସ୍ତଙ୍କୁ ପଚାରିଲେ। ସମସ୍ତେ ସକାଳର ଅଭିଜ୍ଞତା ବିଷୟରେ ଶିଷ୍ୟମାନେ ନିଜ ନିଜର ଅଭିମତ ରଖିଲେ। ଗୁରୁ କହିଲେ, ଏତେ ଲୋକଙ୍କୁ ପଚାରିଲ, ଆମ ଆଶ୍ରମ ପାଖରେ ରହୁଥିବା ବୁଢ଼ା ଯେଉଁ ଅଛି, ବୁଢ଼ା କାଠୁରିଆକୁ ପଚାରିଛ କି? କାଲି ତାଠୁ ବୁଝି ଆସ, ତାର କିଛି ଦୁଃଖ ଅଛି କି? ପରଦିନ ସେମାନଙ୍କର ଭିତରୁ ଜଣେ ଯାଇ ବୁଢ଼ା କାଠୁରିଆ ଯେଉଁ ଥିଲା ତାକୁ ପଚାରିଲା। ବୁଢ଼ା କହିଲା, ମୋର ନିଜ କୃତକର୍ମରୁ ଦୁଃଖ ପାଉଛି। ଏଇ ନଦୀ କୂଳରେ ଘଟଟିଏ ତୋଳିବି, ଘରଟିଏ ତୋଳିଲି, ଏବେ ନଦୀ କୂଳ ଖାଉଛି, କିଏ ଜାଣେ କେତେ କେବେ ମୋ ଘର ନଈରେ ଭାସିଯିବ। ଟିକେ ଦୂରେଇ କରିଦେଲେ ଭଲ ହୋଇଯାଆନ୍ତା। ଗୁରୁ ସବୁ କଥା ଶୁଣିବା ପରେ କହିଲେ, ମନୁଷ୍ୟ ନିଜ ପ୍ରତି ଅନ୍ଧ ହୋଇଯାଇଛି, ନିଜର ଦୁଃଖ କାରଣ ସେ ଅନ୍ୟ ଉପରେ ଲଦି ଦେଉଛି, ଆଉ କିଛି ନାହିଁ। ତାର ଦୁଃଖର କାରଣ ଅନ୍ୟ ଉପରକୁ ଲଦି ଦେବା, ସେଇଥିପାଇଁ ସେ ଦୁଃଖ ପାଉଛି। ଆମେ ଯଦି କାହା ଉପରେ ନିର୍ଭରଶୀଳ ହେବା, ଦୁଃଖ ନିଶ୍ଚିତ ପାଇବା। ଆମେ ଯଦି କାହା ଉପରେ ନିର୍ଭରଶୀଳ ହେବା ନାହିଁ, ତାହେଲେ ଦୁଃଖ ପାଇବା ନାହିଁ। ଦୁଃଖ କେଉଁଠାରେ ଅଛି ନା କାମନାର ବିନାଶରେ ଦୁଃଖର ବିନାଶ। ଦୁଃଖ ତ ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଅଛି। ଆପଣ ଯାହାକୁ ଭାବୁଛନ୍ତି ଇଏ ମୋ ଦୁଃଖର କାରଣ, ସିଏ ମଧ୍ୟ ଆପଣଙ୍କୁ ଭାବୁଥିବ ତୁମ ସୁଖର କାରଣ ମଧ୍ୟ ତୁମେ। ଆପଣ ଭାବିବେ ମୁଁ ତାଠାରୁ ଦୂରେଇ ଗଲେ ସେ ସୁଖରେ ରହିବ, ସିଏ ଭାବୁଥିବ ତୁମଠାରୁ ପାଖକୁ ଗଲେ ସେ ସୁଖରେ ରହିବ। ଏଇଭଳି ଭାବରେ ଅନେକ ପ୍ରକାରର କଥା ଆଜ୍ଞା ରହିଛି। ସେଥିପାଇଁ ଦୁଃଖର କାରଣର କଥା ଠିକ ଭାବରେ ବୁଝିବା ଦରକାର। ତେଣୁ ସେ ଭାବେ ନିଜର କିଛି ଭୁଲ ନାହିଁ। ମନୁଷ୍ୟ ଦୁଃଖ ପାଇବାର ଆଉ ଗୋଟିଏ କାରଣ ମଧ୍ୟ, ନିଜେ ଭାବେ ମୁଁ କିଛି ଭୁଲ କରିନାହିଁ। ଆପଣଙ୍କର କହିବାର ଯାହା ଅଛି ସ୍ପଷ୍ଟବାଦୀ ଭାବରେ କହିଦେଲେ ସବୁ କିଛି ଜାଣିବେ। ଆପଣ କହିବେ ନା ମୁଁ କହିବି ନାହିଁ, କିନ୍ତୁ ମୁଁ ଜାଣିବି ସେ ବିଷୟରେ ଦୁଃଖର କାରଣ କିପରି ଭାବରେ ହେବ। ଠିକ ସେଇ ଅନ୍ୟମାନେ ଭୁଲ, କେବଳ ମୁଁ ଠିକ, ଅନ୍ୟମାନେ ସମସ୍ତେ ଭୁଲ, ଇଏ ଭାବନା ଯିଏ କରିଥାଏ ସିଏ ଦୁଃଖର କାରଣତ୍ୱ। ଅନ୍ୟମାନେ ସମସ୍ତେ ଭୁଲ, କେବଳ ମୁଁ ହିଁ ଠିକ। ସେଭଳି ଭାବରେ କେବଳ ବୁଢ଼ା କାଠୁରିଆ ଠିକ ବୁଝୁଛି, କାହିଁକି ନା ସିଏ କହିଲା ଯେ ମୁଁ ଭୁଲ କରିଛି। ମୁଁ ପ୍ରଥମେ ଯେହେତୁ ଏଠାରେ ପାଖରେ ଜଳ ପ୍ରାପ୍ତି ହେବ ଏଠାରେ, କାହିଁକି ନା ଯେଉଁ ଜନବସତି ଆମର ଆଗରୁ ଗଢ଼ି ଉଠିଛି ଆଜ୍ଞା, ନଦୀ କୂଳରେ ଜନବସତି ଆପଣ ଦେଖୁନାହାନ୍ତି, ଅନେକ ପ୍ରକାର ଆପଣ ଭୂଗୋଳ ଇତିହାସ ପଢ଼ନ୍ତୁ, ସେତେବେଳେ ହରପ୍ପା ସମ୍ପ୍ରଦାୟ ଯେଉଁ ପ୍ରକାର ରହିଛି ଆଜ୍ଞା, ଏସବୁ କିଛି ନଦୀ କୂଳରେ ହିଁ ଗଢ଼ି ଉଠିଛି। ସେଥିପାଇଁ ବୁଢ଼ା କହିଲେ ମୋର ଭୁଲ, ମୁଁ ପ୍ରଥମେ ଏଠାରେ ଘର କରିବା ମୋର ଭୁଲ ହେଲା, ଟିକେ ଯଦି ଦୂରରେ କରିଥାନ୍ତି ତାହେଲେ ନଈ ଖାଇ ନଥାନ୍ତା, ଆଜି ମୋର ଦୁଃଖର କାରଣ ହୋଇନଥାନ୍ତା। ସେଥିପାଇଁ କେବଳ ବୁଢ଼ା କାଠୁରିଆ ଠିକ ବୁଝିଛି, ବାହାର ଲୋକ ସମାଜ ପରିସ୍ଥିତି ଦିନ ଆଦୌ ବଦଳି ନାହାନ୍ତି। ଶକ୍ତି ତୁମର ନାହିଁ। ଆମେ ଚାହିଁଲେ ଆମ ପାଖରେ ଯେଉଁ ଶକ୍ତି ଅଛି ସେ ଶକ୍ତିକୁ ପ୍ରଦର୍ଶନ କରିବା ଦ୍ୱାରା ଆମର ଦୁଃଖର ନିବାରଣ ହେଇପାରିବ କି? ନିଶ୍ଚିତ ଭାବରେ ହେଇପାରିବ ଆଜ୍ଞା। କାହିଁକିନା ମୁଖ ଖୋଲିଲେ ଦୁଃଖ ଯାଏ, ଆଉ ମୁଖ ଖୋଲି ସାରିଲା ପରେ ଯଦି ଦୁଃଖ ଯାଉନାହିଁ, ଆପଣ କହିବେ ମୁଁ କହିଲି ମଧ୍ୟ, ନିଶ୍ଚିତ କିଛି ନା କିଛି ତ ରହିଛି। ସେଭଳି ଭାବର ସହିତ ଆପଣ କହିବାର ମଧ୍ୟ ସେତିକି ତା ଭିତରେ ତାରତମ୍ୟତା ଥିବା ଦରକାର। ଆପଣ ଭାବୁଛନ୍ତି ଯେଉଁ ମୁଁ କହିଲା ପରେ ମଧ୍ୟ କିଛି ହେଉନାହିଁ, ଆପଣ କହିଛନ୍ତି ସତ, ଶୁଣିଛନ୍ତି ଯେ ସେ ମଧ୍ୟ ସତ୍ୟ, ପୁଣି ତାର କିଛି ମଧ୍ୟ ଥିବ ନା, ତାର କିଛି ମଧ୍ୟ କାର୍ଯ୍ୟକୁ ନେଇ ସେ ମଧ୍ୟ ଭୁଲି ଯାଇଥିବ ଆପଣଙ୍କ କଥା। ଏ ଭାବନା କରନ୍ତୁ, ମୁଁ କ'ଣ, ସିଏ କ'ଣ, ସେ କେଉଁ ପ୍ରକାର ଭାବରେ ମୋତେ ମଧ୍ୟ ସମୟ ଦେଇପାରିଲାନି। କାହିଁକିନା ଏଇଥିପାଇଁ ମଧ୍ୟ ସଂସାର କଥା ମୁଁ କହୁଛି ଆଜ୍ଞା, ସଂସାରରେ ଆମେ ଯେହେତୁ ସଂସାର ସମସ୍ତେ କରିଛନ୍ତି, ସମସ୍ତେ କୁହନ୍ତି ଆଜି ଘରେ ବାପା ସମୟ ଦେଇପାରିଲେନି, କାଲି ମା କହୁଥିବ ତୋର ବାପା ସମୟ ଦେଇପାରିଲେନି, ମୁଁ କ'ଣ କରିବି? କାଲି ଭାଇ କହୁଥିବ ବାପା ମା ଆମକୁ କେହି ସମୟ ଦେଲେନି, ପାଠ ପଢ଼ିବା ଆମର କେହି ଦେଖିଲେ ନାହିଁ, ଆମେ କ'ଣ କରିବା? ଚାକିରି ବାକିରି କଥା ଯେତେବେଳେ ଆସି ଆମେ କ'ଣ କରିବା? ଆମେ ତ କେଉଁଠି ଯେଉଁଠି ଗଲେ ଚାକିରି ମିଳୁନି। ତାହେଲେ କାହାର ଭୁଲ ଆଜ୍ଞା? ନିଜର ଭୁଲକୁ ସଦା ସର୍ବଦା ଆପଣ ଦେଖନ୍ତୁ, ନିଜ କ'ଣ କରିଛନ୍ତି, କାହା କଥା ଭୁଲି ଯାଆନ୍ତୁ ଆଜ୍ଞା। ସେଥିପାଇଁ କୁହାଯାଇଛି କିଏ ଭଲ ହେଉ ବା ନ ହେଉ, ମୁଁ ନିଜକୁ ମୁଁ ଭଲ କରିବ ହିଁ। ନିଜେ ଯଦି ଭଲ ହେବେ ନା, ସଂସାର ନିଶ୍ଚିତ ଭାବରେ ଭଲ ହେଇଯିବ ଆଜ୍ଞା। ଆପଣ ଟିକିଏ ଯଦି ନଇଁଯିବେ ତାହେଲେ ପବନ ତା ବାଟରେ ପଳେଇବ ଆଜ୍ଞା, ଝଡ଼ ଝଞ୍ଜା ସବୁ କିଛି ଥମିଯିବ। ଆପଣ ଯଦି କହିବେ ନା ମୁଁ ଏଡ଼େ ବଡ଼ ଗଛ ମୁଁ ନଇଁଯିବି, ମୁଁ ଏଡ଼େ ବଡ଼ ବ୍ୟକ୍ତି ମୁଁ ନଇଁଯିବି, ସେଇଠି ଆଜ୍ଞା ଆସିଥାଏ। କାହିଁକିନା ପବନର ତାର ବେଗ ବଢ଼ି ଚାଲିଥିବ, ଆପଣଙ୍କୁ ଧରାଶାୟୀ କରିବ, ଆପଣ ପଡ଼ିବେ, ପବନ ମାଡ଼ ହବ, ଆପଣ ପଡ଼ିବେ। ଯେପରି ଭାବରେ ସେଇଭଳି ଭାବରେ ଆଜ୍ଞା ଆମ ସଂସାରରେ ଆମେ କହୁଛନ୍ତି ଆମେ କାହା ପାଖରେ ନଇଁବା ନାହିଁ, ନୁହନ୍ତୁ ନାହିଁ, ଶତ୍ରୁଙ୍କ ପାଖରେ ନୁହନ୍ତୁ ନାହିଁ, କିନ୍ତୁ ଆପଣ ଯାହାକୁ ମିତ୍ର ବୋଲି ଭାବୁଛନ୍ତି, ଯାହାକୁ ଆପଣ ନିଜର ବୋଲି ଭାବୁଛନ୍ତି, ତାଙ୍କ ପାଖରେ ନଇଁଗଲେ କିଛି ଅସୁବିଧା ହେବନି। ମହାପ୍ରଭୁଙ୍କର ପାଖରେ ନହୁଛନ୍ତି ନା, ସେତିକି ଭାବରେ ଭାବୁଛନ୍ତି ବୋଲି ମହାପ୍ରଭୁଙ୍କୁ ଆଜ୍ଞା ନମସ୍କାର ନତମସ୍ତକ ହେଇଯିବା। ଇଏ କ'ଣ ଆମର ଗର୍ବ ଭାବ ମହାପ୍ରଭୁଙ୍କର ପାଖରେ ନାହିଁ, ଆମ ପାଖରେ ଗର୍ବ ଭାବ ନାହିଁ। ମହାପ୍ରଭୁଙ୍କୁ ଏଇ କଥା ସୂଚେଇ ଦେବା ପାଇଁ ବାରମ୍ବାର ପ୍ରଣାମ କରିବା। ଆମେ ବଡ଼ମାନଙ୍କୁ ପ୍ରଣାମ କରନ୍ତି କ'ଣ ପାଇଁ? ସେ ଆମଠାରୁ ମହାନ, ଆମେ ତାଙ୍କ ପାଖରେ ସାନ, ସେ ଯାହା କହିବା ଆମେ ତାହା ଗ୍ରହଣ କରିବା। ଇଏ ହେଉଛି ପରିବାର ଧର୍ମ ଆଜ୍ଞା। ସେଥିପାଇଁ ପରିବାର ସୁରକ୍ଷିତ ଚାଲିବାକୁ ହେଲେ ସମସ୍ତଙ୍କର କଥାକୁ ବୁଝିବାକୁ ପଡ଼ିବ। ସମସ୍ତେ ଯଦି ନଇଁଯିବେ ନା, ସମଭାବପନ୍ନା ହୋଇଯିବେ ନା। ଦେଖନ୍ତୁ ମହାପ୍ରଭୁଙ୍କର, ଶିବଙ୍କର ଏବେ ଗଲା, ଶିବଙ୍କର ଯେଉଁ ଆପଣ ବାହନ ଦେଖିବେ ସର୍ପ, ମୟୂର ହେଉଛନ୍ତି କୁମାର ଅର୍ଥାତ୍ କାର୍ତ୍ତିକଙ୍କର ବାହନ, ଅହିନ କୂଳ ସମ୍ପର୍କ ଆଜ୍ଞା। ଏଠି କିପରି ଭାବରେ ସାପ ମୂଷାକୁ ମଧ୍ୟ ଖାଇଥାଏ, ଏଠାରେ ମଧ୍ୟ ତାହା ଦେଖିବେ ମୂଷା ମଧ୍ୟ କାର ବାହନ, ଖାଦ୍ୟ ଖାଦକର ସହିତ ସମ୍ପର୍କ। ଇଏ ସମଭାବପନ୍ନା ରହିଛନ୍ତି ବୋଲି ଏକତ୍ର ରହିଛନ୍ତି। ଗରୁଡ଼ ମହାପ୍ରଭୁଙ୍କର ବାହନ, ମହାପ୍ରଭୁ ଶୟନ କରିଛନ୍ତି କେଉଁଠାରେ ନା ଶାନ୍ତାକାରಂ ଭୁଜଗ ଶୟନ, ଗରୁଡ଼ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପଳେଇବା କଥା। ଏ ସମଭାବପନ୍ନା, ଏ ସମଭାବପନ୍ନା ରହିବ ଯଦି ସଂସାର ଭିତରେ ଆଜ୍ଞା, ସଂସାର ସୁଖ ହୋଇଥାଏ, ସୁଖୀ ହୋଇଥାଏ ସଂସାର। ସେଥିପାଇଁ ପରିବାରରେ ସଦାସର୍ବଦା ମହାପ୍ରଭୁଙ୍କୁ ଡାକି ସମସ୍ତେ ସେଇ ଭାବ ରୁହନ୍ତୁ, ମୁଁ ହେଉଛି ନିମିଷ ମାତ୍ର, ମହାପ୍ରଭୁ ସବୁ କିଛି କରୁଛନ୍ତି। ଏଇ ଭାବ ଆସିଲେ କାହିଁକିନା ଆପଣ କହିବେ, ଆପଣଙ୍କୁ କିଏ କହିବ ବାପା ଆଜି ମୋ ପାଇଁ ଆଣିନି, ମୁଁ କ'ଣ କରିବି, ମୁଁ ବା କ'ଣ କରୁଛି, ସବୁ ମହାପ୍ରଭୁ କରୁଛନ୍ତି। ଏଇ ପଦକ ବାକ୍ୟ କହିବା ପରେ ପିଲାଟି ଭାବିବ ହଁ ମହାପ୍ରଭୁଙ୍କର ଇଚ୍ଛା ଯାହା ଚାଲୁଛି ସେଇଆ। ଏଇ ଭାବ ଯେପର୍ଯ୍ୟନ୍ତ ନା ମୋର କେତେ ଟେନସନ, ମୁଁ କେତେ କାମ କରୁଛି, ମୁଁ କଥା ମୁଁ କ'ଣ ବାରମ୍ବାର ଏକଥା ମନେ ରଖିପାରିବି ନା? ଆସିବ ମହାପ୍ରଭୁଙ୍କର ଚାହିଁଲେ, ମହାପ୍ରଭୁ ଚାହିଁଲେ ଆସିବ। ଏଇ କଥା ପଦକ ସଂସାର ଭିତରେ କଳି ଆଜ୍ଞା ସବୁକିଛି ସାରି ଦେଇଥାଏ। ଆସନ୍ତୁ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଭାବ ବେଗର ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କରି ଜଗମୋହନରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।